ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଅଗଷ୍ଟ 5 ତାରିଖ ଶୁକ୍ରବାରଠାରୁ ରାଜ୍ୟରେ ପ୍ରବଳ ବର୍ଷା, 6 ତାରିଖରେ ଆହୁରି ବଢ଼ିବ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ମୁହାଁ ନିମ୍ନଚାପ ରେଖା ପ୍ରଭାବରେ 5 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଏଥିପାଇଁ 5 ତାରିଖରେ 10ଟି ଜିଲ୍ଲା ପାଇଁ ଚେତାବନୀ ଜାରି କରାଯାଇଛି। ସେହିପରି 6 ତାରିଖରେ 5ଟି ଜିଲ୍ଲାରେ ଅତି ପ୍ରବଳ ଏବଂ 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ହିମାଳୟ ପାଦଦେଶରୁ ସ୍ୱାଭାବିକ ଅବସ୍ଥାକୁ ମୌସୁମୀ ଫେରୁଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଅଧିକ ଆଲୋଚନା ଏବଂ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା, ଆମର ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ପାଣିପାଗ ବିଭାଗ ତରଫରୁ କ'ଣ ପୂର୍ବାନୁମାନ କରାଯାଉଛି? ବର୍ଷା କେବେଠାରୁ ହେବ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ବା ପ୍ରବଳ ବର୍ଷାର ପୂର୍ବାନୁମାନ ରହୁଛି ଏବଂ କେତେ ପରିମାଣର ବର୍ଷା ହେବାର ପୂର୍ବାନୁମାନ କରାଯାଉଛି?
ବିଲକୁଲ ସ୍ନିଗ୍ଧା, ଯାହା ଆପଣ କହୁଥିଲେ, ଯଦି ଆମେ ଦେଖିବା ଗତ କିଛି ଦିନ ଧରି ରାଜ୍ୟରେ ଯେଉଁଭଳି ଭାବରେ ଗୋଟେ ପ୍ରକାର କହିବାକୁ ଗଲେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ପ୍ରବଳ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଥିଲା। ବିଭିନ୍ନ ସ୍ଥାନରେ ତାପମାତ୍ରା ପାଖାପାଖି ଗତକାଲି 14ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା ଏବଂ ଏ ମାସରେ, ବିଶେଷ କରି ଅଗଷ୍ଟ ମାସରେ ଏଭଳି ତାପମାତ୍ରା ଦେଖିବାକୁ ମିଳିନଥାଏ। ସାଧାରଣତଃ ଯଦି ଦେଖିବା ପୂର୍ବ ବର୍ଷମାନଙ୍କୁ, ଯଦି ଇତିହାସକୁ ଯଦି ଟିକେ ନଜର ପକାଇବା, ଏଭଳି ତାପମାତ୍ରା ନଜରକୁ ଆସିନଥାଏ। ସାଧାରଣତଃ ବୃଷ୍ଟିପାତ ରହିଥାଏ ବା ବର୍ଷା ରହିଥାଏ। କିନ୍ତୁ ଯଦି ଦେଖିବା ଏବେ ବର୍ତ୍ତମାନ ଯେଉଁଭଳି ଭାବରେ ଏ ଗ୍ରୀଷ୍ମ ପ୍ରବାହ ଗୋଟେ ପ୍ରକାର ଜାରି ରହିଥିଲା, ଅସହ୍ୟ ଗୁଳୁଗୁଳି ମଧ୍ୟ ହେଉଥିଲା, ଖରା ଅଧିକ ରହୁଥିଲା, ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିଲା। ଏଥିରେ ଯାହା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ଆସନ୍ତା 5 ତାରିଖ ଅର୍ଥାତ ପରଦିନ ଠାରୁ ହିଁ ପାଗରେ ପରିବର୍ତ୍ତନ ଆସିବ ଏବଂ ଏଇ ଯେଉଁ 2 ଦିନ ପାଗ ଶୁଖିଲା ରହିବ, ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ ଏବଂ 5 ତାରିଖରୁ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ 5 ତାରିଖରୁ ମୌସୁମୀ ଯାହା ଦୁର୍ବଳ ହୋଇ ଆସୁଥିଲା ପୁଣି ଥରେ ପୂର୍ବ ସ୍ଥାନକୁ ଅବସ୍ଥାନ କରିବା ନେଇ କି ପୂର୍ବରୁ ଅବସ୍ଥାନ କରିବା ନେଇ ମଧ୍ୟ ପାଣିପାଗ ବିଭାଗ ଯାହା କହିଛି। ଏବଂ ଯଦି ମୁଁ ସୂଚନା ଆପଣଙ୍କୁ ଦେଇ ରଖେ, ତେବେ ବିଶେଷ ଭାବରେ ଯଦି ବର୍ଷା କଥା କହିବି, 5 ତାରିଖ ଦିନ ରାୟଗଡ଼ା, ଗଜପତି, ମାଲକାନଗିରି, କୋରାପୁଟ, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଜଗତସିଂହପୁର ଏବଂ କନ୍ଧମାଳ ଏଇସବୁ ଜିଲ୍ଲାମାନଙ୍କରେ ବିଶେଷ ଭାବରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି 5 ତାରିଖ ଦିନ। ଏବଂ 6 ତାରିଖ ଦିନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲାକୁ, ଯେଭଳି ଭାବରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି ଏ ଭେରି ହେଭି ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଗୋଟେ ଆକଳନ କରିଛି। ସେପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଜପତି ଏହିସବୁ ଜିଲ୍ଲାମାନଙ୍କୁ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି। ଏବଂ ଏ ଲଗାତାର ଭାବରେ ଯେଉଁ ଶୁଷ୍କ ବାତାବରଣ ରହିଥିଲା ବା ଶୁଖିଲା ରହିଥିଲା ପାଗ ଏବଂ ନିଅଣ୍ଟିଆ ବର୍ଷା ମଧ୍ୟ ଗତ କିଛି ଦିନ ଧରି ଦେଖିବାକୁ ମିଳିଥିଲା। ତେବେ ନିଅଣ୍ଟିଆ ବର୍ଷାରେ ଏଇ ଯେଉଁ ବର୍ଷା ଆସୁଛି ଆଗକୁ, ଆସନ୍ତା ଯେଉଁ 5 ତାରିଖରୁ 6 ତାରିଖ ଯେଉଁ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଯାହା ଆଶା କରାଯାଉଛି, ଯେଉଁ ବୃଷ୍ଟିପାତ କମ୍ ରହିଥିଲା ଜୁଲାଇ 26ରୁ ଅଗଷ୍ଟ 2 ତାରିଖ ଯାଏଁ ନିଅଣ୍ଟିଆ ବର୍ଷା ପାଖାପାଖି, ଯଦି ମୁଁ ସୂଚନା ଦେଇ ରଖେ, ଜୁଲାଇ 26ରେ 55% କମ୍ ବର୍ଷା ହୋଇଛି ଆବଶ୍ୟକତା ଠାରୁ ଏବଂ ଜୁଲାଇ 2 ତାରିଖରେ ସ୍ୱାଭାବିକ ବର୍ଷା ଠାରୁ 66% କମ୍ ବର୍ଷା ହୋଇଛି। ଅର୍ଥାତ୍ ଯେଉଁ ସ୍କାଣ୍ଟି ରେନଫଲ୍ ବା ଚାଷୀମାନେ ଗୋଟେ ପ୍ରକାର ହତାଶ ହୋଇଯାଇଛନ୍ତି ଏଇ ଯେଉଁ
ବିବର୍ତ୍ତନ, ଏଇ ଯେଉଁ ନିଅଣ୍ଟିଆ ବର୍ଷା ବିଷୟରେ ଆପଣ ସୂଚନା ଦେଉଛନ୍ତି, ନିଅଣ୍ଟିଆ ଯେଉଁ ବର୍ଷା ହୋଇଥିଲା ତାକୁ କେତେ ଦୂର ଭରଣା କରିପାରିବ? ଯେଉଁ ଆଗାମୀ ଯେଉଁ ପୂର୍ବାନୁମାନ କରାଯାଉଛି ବର୍ଷାର, କେତେ ଦୂର ଭରଣା କରିପାରିବ? ଚାଷୀମାନଙ୍କ ପାଇଁ ଗୋଟେ ଭଲ ଏବଂ ଆଶ୍ୱସ୍ତିକର ଖବର ଆମେ କହିପାରିବା କି?
ବିଲକୁଲ, ଇଏ ଗୋଟେ ପ୍ରକାର ଶୁଭ ସଂକେତ କହିପାରିବା। କିନ୍ତୁ ସ୍ନିଗ୍ଧା, ଆପଣ ଭଲ ଭାବରେ ଜାଣିଛନ୍ତି, ଯେଉଁମାନେ ଚାଷ କାମ କରୁଛନ୍ତି ସେମାନେ ଯେତେବେଳେ ଜମିକୁ ଦେଖିଥାନ୍ତି, ଯେଉଁ ଟାଇମ୍ରେ ଯାହା ହେବା କଥା, ଅର୍ଥାତ୍ ତଳି ରୁଆ ହେବା ଟାଇମ୍ରେ ବା ଧାନ ବିହନ ବୁଣିବା ଟାଇମ୍ରେ ବା ଚାଷ କାମ ଯେଉଁ ଟାଇମ୍ରେ ଯାହା ହେବା କଥା, ଯଦି ଧୀରେ ଧୀରେ ମାନେ ତରବର ଭାବରେ ନ କରନ୍ତି ବା ସ୍କାଣ୍ଟି ବା ଯେଉଁ ଅଭାବ ବା ନିଅଣ୍ଟିଆ ବର୍ଷା ଯେତେବେଳେ ହୁଏ, ଚାଷୀ କୂଳ ଗୋଟେ ପ୍ରକାର ହତାଶ ହୋଇପଡ଼ନ୍ତି। ଏବଂ ଯେତେବେଳେ ମାଟି ଶୁଖିଲା ରହିଛି, ଅଧିକାଂଶ ସ୍ଥାନରେ ମାଟି ଫାଟି ଆଁ କଲାଣି ଚାଷ ଜମିମାନଙ୍କରେ, ସେଭଳି ସ୍ଥଳରେ ଯଦି ଏକାଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ହୁଏତ ଚାଷ କାମ କ୍ଷତି ହୋଇପାରେ। କିନ୍ତୁ ଆବଶ୍ୟକତା ଠାରୁ ବର୍ତ୍ତମାନ କମ୍ ରହିଛି ବର୍ଷା, 66% ବର୍ଷା କମ୍ ରହିଛି ବର୍ତ୍ତମାନ ଯେତିକି ଆବଶ୍ୟକ ଥିଲା ଚାଷ ପାଇଁ। କିନ୍ତୁ ଯାହା ପ୍ରବଳରୁ ଅତି ପ୍ରବଳ ବର୍ଷା
ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ବର୍ତ୍ତମାନ କରାଯାଉଛି ବର୍ଷାକୁ ନେଇ, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ।